ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ପାଇଁ ବିଭିନ୍ନ ସମୟରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଆସୁଛନ୍ତି। କେତେବେଳେ ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଛି ତ କେତେବେଳେ ରାସ୍ତାର ଖାଲରେ ପଡ଼ି ଗୋରୁ ଗାଈମାନଙ୍କ ଜୀବନ ଯାଉଥିବା ନଜର ରହିଛି। କିନ୍ତୁ ବର୍ତ୍ତମାନ ଏହି ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି ରାସ୍ତା ନିର୍ମାଣ କାର୍ଯ୍ୟ। ଏହି ନିର୍ମାଣ କାର୍ଯ୍ୟ ବାଇପାସ୍ ରାସ୍ତା ନ କରି ହେଉଥିବାରୁ ପ୍ରତିଦିନ ଏଥିପାଇଁ ଟ୍ରାଫିକ୍ ସମସ୍ୟା ପରିଲକ୍ଷିତ ହେଉଛି। ନିର୍ମାଣ କାର୍ଯ୍ୟ ଅତି ଧୀର ଗତିରେ ଚାଲିଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ସ୍ଥାନୀୟ ଲୋକେ ଜାତୀୟ ରାଜପଥ ଅବରୋଧ, ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଅପରପକ୍ଷେ ଏହି ରାଜପଥ ନିର୍ମାଣ କାର୍ଯ୍ୟ ପାଇଁ ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହାତ ଗ୍ରାମ ବାଲିସାହିର ହରିଜନ ବସ୍ତିର ପ୍ରାୟ 30 ପରିବାର ଗତ 15 ଦିନ ହେଲାଣି ପାଣି ଘେରରେ ଥିବା ଦେଖିବାକୁ ମିଳୁଛି। ସୂଚନା ଅନୁସାରେ ନୂଆହାତା ଗ୍ରାମ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଓ ନୂତନ ରାସ୍ତାର ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବା ଜଣାପଡ଼ିଛି। ସମ୍ପୃକ୍ତ ଠିକାଦାର ସଠିକ୍ ଭାବରେ ଡ୍ରେନ୍ ନିର୍ମାଣ ନ କରି ବ୍ରିଜ କାମ କରୁଥିବାରୁ ରାଜପଥ କଡ଼ରେ ପାଣି ଜମି ରହିଛି ଏବଂ ରାସ୍ତା କଡ଼ରେ ବସବାସ କରୁଥିବା ସାହି ଓ ବସ୍ତିରେ ବର୍ଷା ଜଳ ଜମି ରହିଛି। ଏହି ବର୍ଷା ଜଳ ପାଇଁ ହରିଜନ ବସ୍ତିର 30 ପରିବାର ଓ ସ୍କୁଲ ପିଲାମାନେ ମଧ୍ୟ ସ୍କୁଲକୁ ଯିବା ଆସିବା କରିପାରୁନାହାନ୍ତି। ରାତି ସମୟରେ ସାପ ଓ ବିଭିନ୍ନ ପ୍ରକାର ସରୀସୃପ ପାଣି ଭିତରେ ରହୁଥିବାରୁ ଭୟରେ ବସ୍ତିର ଲୋକମାନେ ବସବାସ କରୁଛନ୍ତି ଏବଂ ଘରେ ପାଣି ପଶିଯାଇଥିବାରୁ ଲୋକମାନେ ଯେଉଁମାନଙ୍କ ଛାତ ଅଛି ସେମାନେ ଛାତ ଉପରେ ରହୁଥିବା ବେଳେ ଅନ୍ୟ କେତେକ ଲୋକ ବସ୍ତି ବାହାରେ ଉଚ୍ଚ ସ୍ଥାନରେ ଜରି ପାଲ ଟାଣି ରହୁଛନ୍ତି। ବର୍ଷା ଜଳ ନର୍ଦ୍ଦମା ପାଣି ଜମି ଦୁର୍ଗନ୍ଧରେ ନାକ ଫାଟିଯାଉଛି। ବସ୍ତି ମଧ୍ୟରେ ଥିବା ଏକ ନଳକୂପ ବର୍ଷା ଜଳରେ ବୁଡ଼ି ରହିଥିବାରୁ ପିଇବା ପାଇଁ ଲୋକେ ବହୁ ଦୂରରୁ ପାଣି ବୋହି କରି ଆଣୁଛନ୍ତି।
ପାଣି ଠୁଳେଇ ହେଇକି ରହିଛି, ପୁଲିଆ ବନ୍ଦ କରିଦେଇଚିନି। ପୁଲିଆଟା ଥିଲା ବୋଲି ପାଣି ଚାଲୁଥିଲା, ଆମ ସାହିରେ ପାଣି ପଶୁନଥିଲା ନା ଛୁଆ ପିଲା ରୋଗ ବଥର ପଡ଼ୁନଥିଲେ। ଏଇନେ ପାଣି ପୁରା ଟୁମେ ହେଇକି ରହିଛି, ପୁଲିଆଟାକୁ ବନ୍ଦ କରିଦେଇଛେ। ଯଦି ସେଇ ଜାଗା ଉପରେ ପୁଲିଆ ନ କରିବ, ଆମେ ବ୍ରିଜ୍ କରେଇଦେବୁନୁ ଡାଇରେକ୍ଟ ସିଧା। ପୁଅ ପିଲାକୁ କାହାକୁ ଭରି କରିବୁନୁ, ଆମେ ନିଜେ ଝିଅ ପିଲା ଯାଇ ଠିଆ ହେବୁ ଏଠି ବ୍ରିଜ୍ ପାଖରେ। କୌଣସି ଲୋକକୁ ବ୍ରିଜ୍ କରେଇଦେବୁନୁ। ଆମର ଯେମିତି ପୁଲିଆ ଥିଲା ସେମିତି ପୁଲିଆ ଦରକାର।
ନାଇଁ, ପାଣି ସକାଶେ ବୋଲି ଆମେ ଆଜି ସ୍କୁଲ ଯାଇପାରୁନଥିଲୁ। ପାଣି ସକାଶେ, ପାଣି ଯେଉଁ କ'ଣ କି କାଟା ହେଇନି ବୋଲି ହେଇଥାଉ ଆମେ ଯାଇପାରିଲୁନି ସ୍କୁଲ। ଏଠୁ ହେଇଥାଉ ଆମେ ସାର୍ଟ ପ୍ୟାଣ୍ଟ ସକାଶେ ଆମେ ନାହିଁ କଲୁ, ସ୍କୁଲ ଗଲୁ ନାହିଁ।
କେତେ ଦିନ ହେଲାଣି ସ୍କୁଲ ଯାଇନ?
ଏଇ ସପ୍ତାହଟେ ଖଣ୍ଡେ ହେଲାନି।
ପୂର୍ବରୁ ଆମର ଥିଲା ପୋଲ, ପାଣି ଯାଉଥିଲା। ଅବିକା ପୋଲ ବନ୍ଦ କରିଦେଇ ରାସ୍ତା କଲେ, କିନ୍ତୁ ରାସ୍ତା କଲା ଭିତରେ ଆମ ସାହିକି ପାଣି ପଶି ଆସିଲା। ଆଉ ଆମେ ଯଦି ରାସ୍ତା ଆମର ଠିକ୍ ପୋଲ ନ କରିବ, ଆମେ ବ୍ରିଜ୍ ପାଖରେ ଠିଆ ହେବୁ, ବ୍ରିଜ୍ ବନେଇ ପାରିବୁନି ଆମେ।
ସେପଟେ ବର୍ଷା ଜଳ ନିଷ୍କାସନ ପାଇଁ ଟଙ୍କା ଉଦ୍ଧାର କରି ଭଡ଼ାରେ ପମ୍ପ ଆଣି ଲଗାଇ ଜଳ ନିଷ୍କାସନ କରିବା ସମ୍ଭବପର ହେଉନି। କାରଣ ବର୍ଷା ଜଳ ସକାଳେ ନିଷ୍କାସନ କଲେ ସନ୍ଧ୍ୟାରେ ପୁଣି ପାଣି ଫୁଲ ହୋଇଯାଉଛି। ପ୍ରତିଦିନ ବର୍ଷା ଜଳ ନିଷ୍କାସନ କରି ଲୋକେ ନୟାନ୍ତ ହେଉଛନ୍ତି। ଏହି ବର୍ଷା ଯୋଗୁଁ ବସ୍ତି ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।